ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସୁବର୍ଣ୍ଣପୁର ଜିଲ୍ଲାରେ ଧାନ କ୍ରୟ ମାତ୍ର କେଇଦିନ ହୋଇଛି, ଏବେଠୁ ଆରମ୍ଭ ହୋଇଗଲାଣି ମିଲରଙ୍କ ଦାଦାଗିରି। ଚାଷୀର ଧାନକୁ ସୁରୁଖୁରୁରେ ବିକ୍ରି କରିବା ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା ମଧ୍ୟ ତିଆରି କରାହୋଇଛି। କିନ୍ତୁ ବିଭାଗୀୟ ଅଧିକାରୀ ଏବଂ ମିଲରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହିସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପାଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଜିଲ୍ଲାର ଅଗ୍ରଣୀ ଚାଷୀମାନଙ୍କ ଅଭିଯୋଗ ହେଲା, ଦିନ ଦିନ ଧରି ପଡ଼ି ରହୁଛି ଚାଷୀର ଧାନ। ଏପଟେ ମିଲର ଗାଡ଼ି ପଠାଉ ନଥିବା ବେଳେ ଯଦି ବି ଗାଡ଼ି ଆସିଲା, ଚାଷୀଠୁ 3 କେଜି କଟିଂ କରି ଧାନ ଉଠାଉଥିବା ଅଭିଯୋଗ ହେଉଛି। ଏପଟେ ଯୋଗାଣ ଅଧିକାରୀ କହୁଛନ୍ତି, ଯଦି ଅଭିଯୋଗ ଆସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ଆପଣମାନଙ୍କ ଠାରୁ ଅବଗତ ହେଲୁ ଯେ କଟନୀ ଛଟନୀ କଥା। ସେମିତି ତ ଆମ ପାଖରୁ କୌଣସି ଦିଗରୁ ଆମକୁ ଏପର୍ଯ୍ୟନ୍ତ ସେମିତି ଖବର ଆସିନାହିଁ। ଆଉ ଚାଷୀମାନଙ୍କୁ ସରକାର ସଙ୍ଗେ ସଙ୍ଗେ ଆମର RMC IC ମାଧ୍ୟମରେ, TV ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ, ସବୁ ମାଧ୍ୟମରେ ତାଙ୍କୁ ଜଣାଇ ଦିଆଯାଉଛି, ଏଫିକୁ ଧାନ ଆଣ ଆଉ ଠିକ୍ ପଇସା ଆପଣମାନେ ସରକାରୀ ଉଚିତ ମୂଲ୍ୟରେ ଧାନ ପଇସା ପାଇବେ ବୋଲି ସେମାନଙ୍କୁ ଜଣାହେଉଛି।
ସାର୍, ବର୍ତ୍ତମାନ ତ ପ୍ରୋକ୍ୟୁରମେଣ୍ଟ କେତେ ହେଇଛି?
ବର୍ତ୍ତମାନ ସୁଦ୍ଧା ଆମକୁ 2,50,000 କୁଇଣ୍ଟାଲ ଧାନ ଖରିଦ କରିଗଲାଣି ମୁଁ ଏ ଟିଲ୍ ନାଉ ସୁଦ୍ଧା।
ସାର୍, ବହୁତ ଗୁଡ଼ାଏ ମଣ୍ଡିରେ ଆରମ୍ଭ ହେଇନି, କେବେ ଯାଏ ଆରମ୍ଭ ହେବ ଫୁଲ୍ ଫେଜ୍ରେ?
ଦେଖନ୍ତୁ, ଆମର ତ ଅଲରେଡ଼ି 40ଟା ଖଣ୍ଡେ ମଣ୍ଡିରେ ଆରମ୍ଭ ହେଇଗଲାଣି, ଆଉ ରହିଲା 20-25ଟା ରହିଲା, ଯେଉଁଠିକି ଆପଣମାନେ ବି ଜାଣିଛନ୍ତି ଓଲୁଣ୍ଡା, ବିଏମପୁର ଆଣ୍ଡ ସୋନପୁର ତରଫରେ ଲେଟ୍ ପ୍ରୋକ୍ୟୁରିଂ ଡିଷ୍ଟ୍ରିକ୍ଟ। ନିଶ୍ଚୟ ଏ ସୋମବାର ଭିତରେ ଆମର ସବୁ ଏଣ୍ଟାୟାର ପ୍ୟାକ୍ସ SHG ଗୁଡ଼ା।
ସୁବର୍ଣ୍ଣପୁର ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।